ଘର ସାଇଡରେ ଜଣଙ୍କ ବାହାଘର ଥିବାରୁ ତାଙ୍କ କାନ୍ଥରେ ବାହାଘର ଚିତା ଅଙ୍କା ହଉଥିଲା। ଏତେ ସୁନ୍ଦର ଭାବରେ ଆଙ୍କୁଥିଲେ, ତାଙ୍କୁ ମୁଁ ନିରେଖି ଦେଖୁଥିଲି। ହାଇ ସାଙ୍ଗମାନେ, ଶୁଭ ସକାଳ। ଗାଧେଇ ପାଧେଇ ନୀତିକର୍ମ ସାରି ସ୍ୱାମୀ ବଜାରରୁ ଆଣିଛନ୍ତି ମୋ ପସନ୍ଦର ପୁରୀ ତରକାରୀ। ପୁରୀ ତରକାରୀ ପେଟେ ଖାଇ ଖାଇଲା ଟାଇମରେ ସ୍ୱାମୀ ଦେଖି ମତେ ହସୁଥାନ୍ତି, ତାଙ୍କୁ ଦେଖି ମତେ ହସ ଲାଗୁଥାଏ। ଆଜି ଆଇଁଷ ବାର ଥିବାରୁ ଇଚ୍ଛା ହେଲା ଟିକେ ଅଣ୍ଡା ଖାଇବା ପାଇଁକି। ଅଣ୍ଡା ସିଝେଇକି ଦେଲି ସ୍ୱାମୀକି, କହିଲି ତମେ ଟିକେ ଛଡେଇ ଦିଅ, ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ସାରି ଦଉଛି। ସ୍ୱାମୀ ସ୍ତ୍ରୀ ମିଶି ରୋଷେଇଟା ଆମର କମ୍ପ୍ଲିଟ କଲୁ। ପରେ ବସିଗଲୁ ଆମେ କାକୁଡି ସଲାଡ କରିବା ପାଇଁ। ଦହି ପକେଇ ତାକୁ ଭଲସେ ଗୋଳେଇ ଦେଲି। ମୋତେ ତ ଏମିତି କାକୁଡି ସଲାଡ ଖାଇବାକୁ ଭାରି ଭଲ। ପେଟରେ ହେଇଥିଲା ଅଣ୍ଡା ତରକାରୀ, ପେଟ ଭରି ଖାଇଲୁ। ତାକୁ ଖାଇବା ସହିତ କାକୁଡି ସଲାଡ ଖାଇବାକୁ ଭଲ ଲାଗେ, ମତେ କମେଣ୍ଟରେ ଜଣେଇବେ। ଖାଇବା ତ ମୋର ଶେଷ ହେଇଗଲା, ହେଲେ କାକୁଡି ସଲାଡକୁ ପୁରା ପୋଛି ପାଛି ମୁଁ ଖାଉଥାଏ, ଏତେ ଟେଷ୍ଟି ଲାଗୁଥାଏ। ଖାଇସାରିଲା ପରେ ଆସିଗଲି ଟିକେ ପୁଅକୁ ଶୋଇବା ପାଇଁକି। କିଛି ଟାଇମ ପରେ ପୁଅ ଗଲା ତାର ଶୋଇ। ମତେ ତ ଜମା ଖରାବେଳେ ନିଦ ଲାଗୁନଥାଏ। ସ୍ୱାମୀ ଯାଇଛନ୍ତି ଭାରି ଡ୍ୟୁଟି। ଭାବିଲି ଯାଉଛି ଗୋଟେ କଣ କରିବି। ସ୍ୱାମୀ ଆଣିଥିଲେ ବଜାରରୁ ଅଙ୍ଗୁର କୋଳି, ଦେଖିଦେଲି ପରା ମୁହିଁ। ଭାବିଲି ଯାଉଛି ବସିକି ଖାଇବି ମୁହିଁ। ଆପଣମାନେ ପରା ଛୋଟିଆ ଆଶାଟା ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ।